କିଟ୍ରେ ଆଜିଠାରୁ ଆରମ୍ଭ ହେଉଛି 68ତମ ଓଡ଼ିଶା ରାଜ୍ୟ ବରିଷ୍ଠ ଏବଂ କନିଷ୍ଠ ଖେଳକୁଦ ପ୍ରତିଯୋଗିତା। ଅପରାହ୍ନ 5ଟାରେ ଏ ପ୍ରତିଯୋଗିତା ଉଦ୍ଘାଟନ ହେବ। ପ୍ରତିଯୋଗିତାକୁ ଉଦ୍ଘାଟନ କରିବେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। 11 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଖେଳକୁଦ ପ୍ରତିଯୋଗିତାରେ ଓଡ଼ିଶାର ବିଭିନ୍ନ ସ୍ଥାନରୁ 2000ରୁ ଉର୍ଦ୍ଧ୍ୱ କ୍ରୀଡ଼ାବିତ୍, କୋଚ୍ ଏବଂ ଅଫିସିଆଲ ଯୋଗ ଦେଇଛନ୍ତି। ସେମାନଙ୍କ ପାଇଁ ରହିବା, ଖାଇବା ତଥା ଅନ୍ୟାନ୍ୟ ସମସ୍ତ ବ୍ୟବସ୍ଥା କିଟ୍ରେ କରାଯାଇଛି। ଏହା ସହିତ କିଟ୍ କିସ୍ ଆଥଲେଟିକ୍ ଷ୍ଟାଡିୟମରେ ସମସ୍ତ ପ୍ରତିଯୋଗିତା ଆୟୋଜିତ ହେବ। କିଟ୍ ପକ୍ଷରୁ ଦୂତି ଚାନ୍ଦ, ଅମିୟ ଜୋନାଙ୍କ ଭଳି ଅନ୍ତର୍ଜାତୀୟ ଖେଳାଳିମାନେ ଅଂଶଗ୍ରହଣ କରୁଥିବା କିଟ୍ କ୍ରୀଡ଼ା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଖେଳକୁଦ ପ୍ରତିଯୋଗିତା ସେଇଟା ହେଉଛି ସବୁଠୁ ବଡ଼ କମ୍ପିଟିସନ୍। ତେଣୁ ଓଡ଼ିଶାର 68ତମ ଯେଉଁ ଆଥଲେଟିକ୍ ପ୍ରତିଯୋଗିତା, ସେଇଟା ପ୍ରଥମ ଥର ପାଇଁ କିଟ୍ ୟୁନିଭର୍ସିଟିରେ ହେବାକୁ ଯାଉଛି ଏବଂ ଏଇଟା ବହୁତ ଦୃଷ୍ଟିରୁ ବହୁତ ମାନେ ଜିନିଷ ଏଥିରେ ନୂଆ ହେବାକୁ ଯାଉଛି, କାରଣ ପ୍ରଥମ ଥର ପାଇଁ ଏଇ ପ୍ରତିଯୋଗିତାଟି ଗୋଟେ ସିନ୍ଥେଟିକ୍ ଟ୍ରାକ୍ରେ ହେବାକୁ ଯାଉଛି। ଆଗରୁ ସବୁଗୁଡ଼ାକ ବାରବାଟୀ ଷ୍ଟାଡ଼ିୟମରେ ହେଉଥିଲା, ଯେଉଁଠି ଗ୍ରାସରେ ହେଉଥିଲା। ତେଣୁ ନିଶ୍ଚିତ ଭାବରେ ପିଲାମାନେ ଯେଉଁମାନେ ଭାଗ ନେଉଛନ୍ତି, ତାଙ୍କ ପାଇଁ ଗୋଟେ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ଗୋଟେ ଆଥଲେଟିକ୍ ଟ୍ରାକ୍ ସହିତ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ସବୁ ଇନଫ୍ରାଷ୍ଟ୍ରକ୍ଚର ମିଳିଛି। ତା ସହିତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମଧ୍ୟ ସାହାଯ୍ୟ ସହଯୋଗ ପାଇଁ ହାତ ବଢ଼େଇଛି ଏବଂ ତାର ପାର୍ଟନର ଅଛି ଏବଂ ଓଡ଼ିଶା ସରକାର ମଧ୍ୟ ସବୁ ପ୍ରକାର ସାହାଯ୍ୟ ସହଯୋଗ କରୁଛନ୍ତି। ମୁଁ ଓଡ଼ିଶା ଆଥଲେଟିକ୍ ଆସୋସିଏସନକୁ, ପର୍ଟିକୁଲାର ଆଶୀର୍ବାଦ ବେହେରା ସାର୍ଙ୍କୁ ଧନ୍ୟବାଦ ଦେବି ଯେ ସେ କିଟ୍ କିସ୍ର ଯେଉଁ ଭିତ୍ତିଭୂମି ତାକୁ ପ୍ରୟୋଗ କରିଛନ୍ତି ପର୍ଟିକୁଲାରଲି ଭଲ ଆଥଲେଟ୍ କାଢ଼ିବା ପାଇଁ।
ଏଥିରେ ଯେଉଁମାନେ ଭଲ ପ୍ରଦର୍ଶନ କରିବେ, ସେମାନଙ୍କୁ ଆସନ୍ତା ଯେଉଁ ନ୍ୟାସନାଲ୍ ଲେଭେଲ୍ ଯେଉଁ ଚାମ୍ପିଅନସିପ୍ ହେବ, ସେଥିରେ ସେମାନେ ଭାଗ ନେବା ପାଇଁ ସୁଯୋଗ ପାଇପାରିବେ। ଆଉ ପ୍ରତ୍ୟେକ ବର୍ଷ ତ ମୁଁ ଦୌଡ଼େ, ଆଉ ଏ ବର୍ଷ ମଧ୍ୟ ମୁଁ ଭାଗ ନେଉଛି କିଟ୍ ତରଫରୁ। ଆଉ ମୁଁ 100 ମିଟର, 200 ମିଟର ଦୁଇଟାରେ ଭାଗ ନେଉଛି। ତା ସହିତ HPC ଯେଉଁ ନୂଆ ଫାଉଣ୍ଡେସନ୍ ତିଆରି ହେଇଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ, ସେଠି ମଧ୍ୟ ଟ୍ୟାଲେଣ୍ଟ ପିଲାମାନେ ସେଠି ରହିପାରିବେ। ସ୍ପୋର୍ଟସ୍ ସୋସାଇଟି ଟ୍ୟାଲେଣ୍ଟ ସେମାନେ ବାଛିବେ। ଆଉ ବିଶେଷ କରି ଧନ୍ୟବାଦ ଦେବି କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସାର୍କୁ, ଏତେ ସୁନ୍ଦର ଆୟୋଜନ କରିଛନ୍ତି। ନୂତନ ଟ୍ରାକ୍ ସହିତ ପିଲାଙ୍କର ରହିବା ଖାଇବା ଦାୟିତ୍ୱ ସବୁ ନେଇଛନ୍ତି, ଯାହାଦ୍ୱାରା ପିଲାଙ୍କର କୌଣସି ଅସୁବିଧାର ସମ୍ମୁଖୀନ ହେଉନାହାନ୍ତି। ଆଉ ତା ସହିତ ଯେହେତୁ ପାଖରେ ରହିବା ଖାଇବା, ତା ସହିତ ପଡ଼ିଆ ବି ପାଖରେ, ବହୁତ ଭଲ ପ୍ରଦର୍ଶନ କରି ମୋର ପୁରା ବିଶ୍ୱାସ।